ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to my blog. ପୁଣି ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ଏ ବ୍ଲଗ୍ଟିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ପାର୍ଟ 1 ଦେଖିଲେ କି ଯେ ଆମେମାନେ ବାହାରୁଥିଲେ, ସମସ୍ତେ ରେଡ଼ି ହେଉଥିଲେ, ଫ୍ରେଶ୍ ହେଇସାରିଲା ପରେ ସମସ୍ତେ ସଜବାଜ ହେଉଥିଲେ, କୁଆଡ଼େ ଯିବା ପାଇଁ ଆମେ ସମସ୍ତେ ରେଡ଼ି ହେଉଥିଲେ। ଦେଖି ଚାଲନ୍ତୁ ଆମେ ଏବେ କୁଆଡ଼େ ଯାଉଛେ।
ସବୁ ରେଡ଼ି ନା ରେଡ଼ି ନୁହେଁ?
ହଁ, ରେଡି। ଆମର ଜଣେ ସିଷ୍ଟର ଆସିନାହାନ୍ତି।
ତାଙ୍କ ପାଇଁ ଅପେକ୍ଷା କରିକି ଲେଟ୍ ହେଇଯିବ।
ଯିଏ ମୋ କାନ ମୁଦି ନା ଆଜି କହ ମୋ ମାକୁ।
ଏଇ ଆଇଲେ ବୋଧେ ଗାଡ଼ି। ତମକୁ ଅପେକ୍ଷା କରି ସମସ୍ତେ ରାଗିଗଲେଣି। ଘରୁ ବାହାରି ଆସିଲେଣି, ଚାଲି ଚାଲି ଚାଲିଛି। ପରି ହେଇ, ଆଉ ସମସ୍ତେ ପଛରେ ଆସିଛନ୍ତି। ଏଇ ଦିଦିଙ୍କର ଟିକେ ଟିକେ ମୁହଁଟା ଏପଟେ ସେପଟେ ହେଇଯାଇଛି। କେତେ ଧୀରେ ଧୀରେ ଚାଲୁଛ? ଏତେ ଧୀରେ ଧୀରେ ଚାଲୁଛ ନା? ଆଜି ପହଞ୍ଚିବା ନା? ଆଜି ଆମେ କୁଆଡ଼େ ଯାଉଛେ ଏବେ ଦେଖିବା ଚାଲନ୍ତୁ। ପରି, କେଇଠି ଯାଉଛୁ? ପରି, କେଇଠି ଯାଉଛୁ? ଯାଉଛୁ ମେଲା। କେ ମେଲା? ସମସ୍ତେ ବ୍ୟସ୍ତ ଅଛନ୍ତି କଥା କହିବାର, ସମସ୍ତେ ଫୋନରେ ବ୍ୟସ୍ତ ଅଛନ୍ତି। ହଁ, କଥା ହୁଅ, ଯିଏ ଯାହା କଲ୍ରେ ବ୍ୟସ୍ତ। ଆଉ କେତେ ବାଟ ରହିଲା ଏବେ? ସବୁ ଚାଲି ଚାଲି ଗୋଡ଼ କଥା ଗଲାଣି।
ପହଞ୍ଚିଲେ ମୁଁ କହିଦେବି।
ହଉ, ସର୍ଟକଟ୍ ସର୍ଟକଟ୍ କହିକି ବହୁତ ବାଟ ଚଲେଇଲାଣି।
ଏଇପଟେ ପରା ଏ ଟର୍ଚଟା ପକାନା, ଝିଅ ପଟେ ଦେଖେ କଣ ଲେଖିଲା। ହଁ, ଆ ସେପଟେ।
ଏଇଟା ବାହାଘର ଯାଉଛୁ, ଯିବୁ କି?
ଏଇପଟେ ଯାଇକି ପଳେଇଯିବା। ଏଇପଟେ ଆମେ ଆଗ ଥରେ ଯାଇଥିଲୁ।
ହେ ଭଗବାନ, ଏମାନେ ରାସ୍ତା ପାଇଁ ଝଗଡ଼ା ଲାଗିଗଲେଣି। ପ୍ରଭୁ, ବ୍ରହ୍ମାଣ୍ଡ ବୁଲଉଛନ୍ତି।
ଚାଲ ତାହେଲେ। ଚାଲ ତାହେଲେ ତାଙ୍କ ବାହାଘରରେ ଖାଇଦେଇ ପଳେଇବା।
ହେ ପ୍ରଭୁ।
କହିବେ ମେଳା ଆସିଥିଲି, ହେଲା।
ହଉ ତାହେଲେ।
ଆମକୁ ହବ ବହୁତ ରାସ୍ତା ବି। ଚାଲ ତାଙ୍କ ବାହାଘରରେ ଖାଇଦେଇ ପଳେଇବା, କେହି ଆସିନଥିବେ ଏବେ।
ଏଇଟା ଝିଅ ବାହାଘର ନା ପୁଅ ବାହାଘର?
ପାଗଲା, ଜାଣିବା ଆଗେ ଦେଖିଲୁନି କି ଝିଅ ନା ଲେଖା ହେଇଥିଲା, ପୁଅ ନା ଲେଖା ହେଇଥିଲା। ତୁ କହନା କହନା, ଝିଅ ବାହାଘର ପୁଅ ବାହାଘର ଜାଣିବୁ କହ। ନା ନା, ପୂଜା ପୂଜା ପୂଜା।
ନେଲେ ଆମେ ଆସିକି ପହଞ୍ଚିଗଲେ ମେଳାରେ।
ମୋ ଛାତି ଜଗ ଜଗ।
ଉତ୍କଳ ମୀନା ବଜାର ଚାଲୁ ରହିଛି, ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି ଗେଟ୍ କରିବା ଭିତରକୁ। ଏଇ, ରାମ ଦୋଳି ବସିବ ନା? ବସିବ ନା ବସିବନି?
ଏ ମେଳାରେ ପୁଣି ଦିଦିଙ୍କ ସାଙ୍ଗ ଦେଖା ହେଲେ। ପିଲା ବେଳର ସାଙ୍ଗ, ମେଳାରେ ଯାହା ସାଙ୍ଗ ଦେଖା ହୁଅନ୍ତୁ ନ ହୁଅନ୍ତୁ, ଏଇ ଦିଦିଙ୍କ ସାଙ୍ଗ ନିହାତି ଦେଖା ହେଇଯିବେ। 1, 2, 3, 4, 5 ଜଣ।
ଭଲସେ ଭଲସେ
6 ଜଣ, 6 ଜଣ। ୟାକୁ
ନା ନା, ଇଏ ଦିଏ ଥାଉ।
ଆଉ ଗୋଟେ ଛୋଟ ବଡ଼ ବୁଲେଇ ଦେଲିନି କି?
ତାହେଲେ ତମେ ଜଣେ ବସିବନି?
ଏଇ ଛୁଇଁକୁ ଏଲାଉ ନାହିଁ ସେଇ ପାଇଁ। ହଁ, ଛୋଟିଆ ଛୁଆ।
ନା ନା, ଛୋଟ ଛୁଆ ଏଲାଉ ନାହିଁ।
ଛୋଟ ଛୁଆଙ୍କୁ ଛାଡ଼ିବେନି।
ରେଡି ତ ବସିବା ପାଇଁ? ରେଡି?
ଇଏ ବସିବ,
ଇଏ ବସିବନି କହୁଛି।
ଇଏ
କାଁ କହୁଛି?
ଆଉ ଆସିବେ।
ବସିବ ନା? ଚା, ଆମେ ସମସ୍ତେ ବସିବା।
ଇଏ ମନ ଦୁଃଖ ହେଲାଣି, ଇଏ ବସି ପାରିବନି।
ଛୋଟ ଛୁଆକୁ ଏଲାଉ ନାହିଁ, କିନ୍ତୁ ସେ ଛୁଆଟା କାନ୍ଦିଲାଣି ବସିବା ବୋଲି।
ଆଗୁଆ କମ୍ପ୍ରମାଇଜ କରିଦେଇଛି ସେ ସାଗର ଭାଇ ସାଙ୍ଗରେ। ଛୁଆ ଛୁଆ ଛୁଆ, କେଇଠିରେ ବସିବୁ? ହଉ ହଉ, ଟ୍ରେନରେ ବସିବା ହେଲା।
Ticket ticket ticket.
ହଁ, ଟିକଟ ଆସିଗଲା। ଟିକଟ ପାଇକି ପୁରା ଖୁସି। ଏଇ ଟିକଟ ଭଲସେ ଧରତା। କେତେ ଜଣ ଛଅଟା? ହଁ।
ଆସ। ଏଇପଟେ ଲାଇନ୍ ତ ଆସରେ। ଟିକେ ଲାଇନ୍ ଯାଉଛି, ବର୍ଷା ପକେଇଲାଣି ଏବେ, କିସ କରିବା? ସମସ୍ତେ ଲାଇନରେ ଆସିଛନ୍ତି।
ସତ କଥା, ମୁଁ ତ ବହୁତ ମଜା କରିଛି। ଏବେ ଆଉ ଜଣେ ଜଣେ ଓହ୍ଲାଉଛନ୍ତି ବୋଧେ। କୁଆଡ଼େ ଗଲେ ଏମାନେ? ଆମ ପାର୍ଟନର ସବୁ କୁଆଡ଼େ ଗଲେ? ଆରେ, ସାମାନ୍ୟ ଓହ୍ଲେଇଲେ। ସରିଗଲା, ମୁଁ ଆଉ ଟିକେ ବସିଥାନ୍ତି। ଫାଷ୍ଟ ବସିକି ଲାଷ୍ଟ ଓହ୍ଲେଇଛେ। କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା।
ଘୁରଉଛୁ ଟିକେ।
ଘୁରଉଛୁ।
ଇସ୍କୁରୁ ଟିକେ ଢିଲା।
ଆମେ ଆଗେ ଓହ୍ଲେଇଲେ ଜାଣିଛ?
ଆଉ ହଁ ପରା, ଲାଷ୍ଟ ବସିଲେ, ଫାଷ୍ଟ ଓହ୍ଲେଇଲେ।
କିନ୍ତୁ ମୁଁ ଲାଷ୍ଟ ବସିକି, ଫାଷ୍ଟ ବସିକି ଲାଷ୍ଟ ଓହ୍ଲେଇଛି। ନିକେ ନା ଟ୍ରେନରେ ବସିବୁ? ଟ୍ରେନରେ କିଏ ବସିନୁ? ଚାଲ ଟ୍ରେନରେ ସମ୍ବଲପୁର ବୁଲି ଆସିବୁ। ବେ, ଟ୍ରେନ୍ ଛାଡ଼ି ଦେଇଛି ଷ୍ଟେସନ। ପୁଣି ଆଉ ଥରେ ଷ୍ଟେସନ ପହଞ୍ଚିନା।
ଇଏ ଷ୍ଟେସନରେ ରହିଯାଇଛି।
ସେ ଆଗେ ଟ୍ରେନରେ ବସିସାରୁ।
ଟ୍ରେନରେ ବସି ପଡୁ ସେ।
ତାପରେ ଘୋଡ଼ାରେ ସେ ଏକଲା ବସିବ।
ଦିଦି ଗଲେ ଟ୍ରେନରେ ବସିବା ପାଇଁ।
ଏମାନେ ଦି ଜଣ ପ୍ୟାସେଞ୍ଜର।
ଏମାନେ ଯିବେ ବୋଧେ ବାଲେଶ୍ୱର ବାହାନଗା।
ବାହାନଗା ନା, ସେମାନେ ସମ୍ବଲପୁର ଯିବେ। ହଁ।
ପ୍ୟାସେଞ୍ଜର I ପଛରେ ବସି ଫଟୋ ଉଠାଇବା ତାଙ୍କର ବ୍ୟସ୍ତ ଅଛନ୍ତି। ବେଇ ଛୁଆ ଷ୍ଟାର୍ଟ ହେଲା ବେ ଛୁଆ, ଟାଟା। ଭାଇ ଆଦି ଆଦି ଏପଟ ପଳା। ପରି ଟାଟା। ଆମେ ବସିବୁ କି ଟ୍ରେନରେ ଯାଇକି? ଟ୍ରେନରେ ବସିବୁ କି? କେନେ?
ରାମଦୋଳିରେ ମତେ ଏନ୍ଜୟ ହେଇଛି, ସାନ ଛୁଆ ଖେଳ କିଏ।
ଆମମାନଙ୍କୁ ଛାଡ଼ି ସେମାନେ ତଳେ ତାଙ୍କର ଫଟୋ ଉଠାଉଛନ୍ତି। ଛୋଟ ଗୁଡ଼ା ସବୁ ଆମମାନଙ୍କୁ ଠିଆ କରି ତଳେ ଫଟୋ ଉଠାଉଛନ୍ତି। ବୁଲିବା ସରିଗଲା।
ଏଇଟା ଭିଡ଼ିଓ କରିଦେ, ଓହ୍ଲେଇଲେ ତ।
ମଜା ଆସିଲା? ମଜା ଆସିଲା ନା ଛୁଆ?
ହଁ, ବୁଲି ଆସିଲା।
ଟ୍ରେନରେ କେଠି ଯାଇଥିଲା ବୁଲତେ? ବାଲେଶ୍ୱର ନା ପୁରୀ ବୁଲିକି ଆସିଗଲ ତାହେଲେ ତମମାନେ?
Oh my God.
ଏବେ ଆମେ ମନୋରଞ୍ଜନ କରିସାରିଲା ପରେ ଏବେ ଆମେ ଦୋକାନ ଆସିଛୁ ଜିନିଷ କିଣିବା ପାଇଁ। ଦିଦିମାନେ ଏଠି ଦେଖୁଛନ୍ତି ଟିଫିନ୍ ଏକା। ଦେଖିବା ଚାଲନ୍ତୁ ଦିଦିମାନେ କ'ଣ କିଣୁଛନ୍ତି। ଖେଳନା କିଣା ସରିଲା ପରେ ଏବେ ଆମେ ଆସିଛୁ ଦୋକାନ, ଖାଇବା ଦୋକାନ।
ଛାଡ଼ିକି ଯିବୁନି।
ଦେଖି ଚାଲନ୍ତୁ ଆମେ ଏବେ କ'ଣ ଖାଉଛୁ।
ଭାଇ, କ୍ୟାଡ଼େ ପଳଉଛୁ? ଛାଡ଼ି ଛୁଡ଼ାକି।
ଛାଡ଼ିକି
ଏଇଠି ଅଛି।
ତମ ଛାଡ଼ିବା ଗୁରୁ।
କି ଛାଡ଼ିକି ପଳେଇଛି କି ବେ? ଏରକ ଗୀତ ଗାଉଛୁ।
ଛାଡ଼ିକି ପଳେଇଗଲୁ, ସେଇ ଲାଗି ମୁଁ ଗୀତ ପାଉନି। ଏଇଠି ଥିଲେ, କୁଆଡ଼େ ପଳେଇଗଲେ?
ଖୁଜ ଆଙ୍କିଲ, ଲେନ୍ସ ମାରିକି ଖୁଜ ନା ନାଇଁ।
ଟର୍ଚ ମାରି ଖୋଜି।
ଏଇଟା ଶୁଣିବି ମତେ ଆସିବ।
ଏବେ ମେଳା ବୁଲାବୁଲି ଆମେ କରିସାରିଲୁଣି ଆଉ ଆମେ ବି ପାଉନାହିଁ ଆମ ଫ୍ୟାମିଲିକୁ। ତାପରେ ପାଇବି ଗଲେଣି। ଏବେ ଆମେ ଘରକୁ ଯିବୁ।
ଏବେ ଟିକେ ଫଟୋ ସୁଟ୍ ଚାଲିଛି। ଅନ୍ଧାର ଆସୁଛୁ ବେ।
ବୁଲିବା ସରିନି କି?
ନା, ସରିନାହିଁ। ଫଟୋଟା ଆଣିତେ ମାମୁଁ ଯାଇଛନ୍ତି।
ଓହୋ, କାହା ପାଇଁ?
ପରି ଖାଇବ। ହଁ।
ପରି।
ପରି ପରି ବର୍ଷା ପଡ଼ିଲାଣି କି? ଘରକୁ ଯିବା। ଆହୁରି ମେଳା ବୁଲିବା।
ପରି, ଆଉ ଟିକେ ମେଳା ବୁଲିବ କି?
ହଁ ଗୋ, ହଁ ଗୋ।
ଯାଇଥିଲା ଛୁଆ ଆଣିବା, ମାମୁଁ ସାଙ୍ଗ ଯାଇଥିଲେ ଆଣିବା ପାଇଁ। ସେନାକି ଆମେ ଠିଆ ହେଇଥିଲେ, ସ୍ପ୍ରିଙ୍ଗ ପଟାଟୋ ନେଇକି ଆସିଲେ। ଏବେ ଯିବା ଘରକୁ। ଦିଦି ଆସ ନା ରହିବ ଏଇଠି? ରହିଯା। ହଁ, ବୁଲିବା ସରିଗଲା। ବୁଲିବା ସରିଗଲା, ସରିନି?
ସରିଗଲା। ଉଡ଼େଇ ଦେଇଛି ଡେଟ୍ର ହେଲା।
ଏବେ ପଳେଇବା ଘରକୁ। ଅନ୍ଧାର ହେଇଗଲା, ଲାଇଟ୍ ନାହିଁ।
ତମେ କହୁଛ ତ ଏଇପଟେ ପଳେଇବା? ଏଇପଟେ ଚାଲ, ଏଇପଟେ ପଳେଇବା।
ହଁ।
ପହଞ୍ଚିବା ଉପରେ, ଘରେ ପହଞ୍ଚିଲେ ପହଞ୍ଚିବା ଉପରେ ହେଇଗଲେଣି। ଆଉ ଟିକେ ହେଲେ ଘରେ ପହଞ୍ଚିବା। ସେ ପହଞ୍ଚିଗଲେ ଘରେ।
ସନରାଇଜ ଦେଖିବ, ମୁଁ ତିନି ଥର ଆସିଲିଣି, ସନରାଇଜ ନେଇତେ।
ରାମ ଦୋଳି ବସିଲ, ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଡର ଲାଗିଲାନି? ମଜା ଆସିଲା। ଯାହା ହଉ, ଆସି ନାହିଁ ବସିକି ଦିଦି ଆମର ଆଳୁ ଛଡ଼େଇତେ ବସିଗଲେଣି।
ଆଜ୍ଞା।
ଦିଦି ଆମର ବ୍ୟସ୍ତ ଅଛନ୍ତି ଏବେ ତେନ୍ତୁଳି ତୋଳିବାରେ।
କଣ ତିଆରି
ମା ମାଉସୀ ବସିକି ଏଠି ଚାଟ୍ ପାଇଁ ମସଲା ରେଡ଼ି କରୁଛନ୍ତି। ଏଠି ବହୁତ ଧୂଆଁ ହେଇଛି ଚୁଲି ଧୂଆଁ। କିସ କହିବ କି? ନ କୁହ, ଖାଲି ହାଇ କର। ହଉ, ଦିଦି ସେମାନେ କ'ଣ କରୁଛନ୍ତି, ଭଉଣୀମାନେ କ'ଣ କରୁଛନ୍ତି? ବର୍ଷା ପକେଇଲାଣି। ଇସ୍। ଏଇଟା କ'ଣ କରାହବ?
ଆଗକୁ ଦେଖିବେ ବ୍ଲଗରେ।
ଏ ଫଟୋ ଉଠେଇ ବୋଲି ଠିଆ ହେଇଗଲାନ।
Hi, I am a ଦୋକାନୀ, ଚାଟ ଦୋକାନୀ ମୁଁ।
plate ରେଡି, ସେଉ ଭଜା ରେଡି, କାକୁଡ଼ି, ପିଆଜ, ତେନ୍ତୁଳି ରେଡି।
ଏ ଭାଇ, ମୋର ଦହି ପକେଇବନି।
କ'ଣ ପାଇଁ ଏତେ ସବୁ ପ୍ରିପାରେସନ୍ କ'ଣ ପାଇଁ ହେଇଛି?
ଦେଖ ଦେଖ।
ଦହି ହିଁ ଆସିନାହିଁ।
ଏଇଟା ଦେଖିବା ଲାଷ୍ଟକୁ ଏତେ ସବୁ କ'ଣ ପାଇଁ କରୁଛନ୍ତି ଦିଦିମାନେ।
ଖଟା ଦହି କିଛି ପକେଇବନି।
ବ୍ୟସ୍ତ ହୁଅନି। ଶୁଣ, ଏମିତିଆ କରିବୁ ହେଲା।
ଭୋଗ ଦିଆହବ କି?
ହେଇ ଦିଆହେଇଛି।
ହଁ ନା।
ମୁଁ ଲୁଚେଇକି ଅଲରେଡି ଖାଇସାରିଛି।
ଚୁର।
ତୁ କିସ ଖାଇବୁ ଲୁଚେଇକି ତ ଦେଇଦେବି।
ନା ନା, କିଛି ଖାଇବିନି।
କରିବା ଦୋକାନ ଖୋଲି ବସିছে, ଦେଖିଲା ବେଳକୁ ତାର ଗରାଖ କେହି ଆସି ଆଡଜଷ୍ଟମେଣ୍ଟ ହେଲେ ଦେଖିଲା ବେଳକୁ ମାଲ ଆସିନାହିଁ।
ଦିଦି ଦୋକାନ ଖୋଲିକି ବସିଛନ୍ତି, କିନ୍ତୁ ଗରାଖ କେହି ଆସିନାହାନ୍ତି।
ଗରାଖ ଆସିଛନ୍ତି କିନ୍ତୁ ମାଲ ଆସିନାହିଁ।
ଭଗବାନ, ଗରାଖ ସମସ୍ତେ ଆସିଗଲେଣି।
ଆଣିକି ଦଉନାହାନ୍ତି।
ଖେଳୁଛ ଖଟା ଭଲ।
ଏ ଭଲ ଏଗୁଡ଼ା ଛତା।
ଗରାଖ ବସିଲେଣି, କିନ୍ତୁ ମାଲିକ ତୁମେ ଆସୁନାହିଁ।
ମେଘା ନେଇକି ଆଉ ଥରେ ସଜେଇ ଦେଇଛି।
ଏ ରାଗିକି ଦୋକାନ ଉଠେଇଦେଲାଣି।
ଆଉ ଦୋକାନ ଫୋକାନ ଉଠେଇ ଦେଇଥିଲି।
ଭଗବାନ।
ତମେ ବସ, ତମେ ଯାଉନ ଯାଇକି।
ମାମୁନି ଯାଇଛନ୍ତି।
ଛୁଆ ଛୁଆ ପରି।
ଲୋ ମାମୁନି, ବେଲାଟେ ଗାଡି ନେଇ ପଳେଇ ଆଗର।
ହେ ହରିନାମ।
कृष्ण जगन्नाथ प्रेमानंद, ये क्या हुआ?
କାଲି ସକାଳୁ ଉଠିନେ ରବିବାରଟା ସାଇଁ କାଇଁ ସରିଗଲା।
ସେ କଲିକତା ଚାଟ ନା ଆମର ପୁରୀ ଚାଟ?
ରାଜସ୍ଥାନୀ ଚାଟ।
ଏଇଟା ପୁରା କୋଲକାତା ଚାଟ।
ସେତିକି ଆଳୁ ମିଶେଇ ଦିନ ଗୋଳିଦେଲା।
ମୁଁ ଟିକେ ଏଡିଏମ୍ ଛକ ଟିକେ ଷ୍ଟାଇଲ୍।
ଏ ଯେମିତି ଆହୁରି ଷ୍ଟାଇଲ୍ ମାରି କରନ୍ତୁ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମ ଚାଟ୍। ରେଡି, ଚାଟ୍ ହେଇଗଲା।
ତୋର ପକ୍କା ସରିଛି। ରୁଲ କାଢିନି।
ସେ ସରିଗଲାଣି।
କୁନମନ୍ଦରୀ ବସିଥିଲା ମୋର।
ବେ ଖାଇକି ତ ସେତେବେଳେ କିଛି କହୁନ, ଖାଇକି ସେତେବେଳେ କିଛି କହୁନ, କେମିତି ହେଇଛି?
ବହୁତ ବଢିଆ ହେଇଛି, ଟେଷ୍ଟି।
ବସବି।
10 ପକୁଡ଼ି 10 ପକୁଡ଼ି 10।
10 10 10।
ସନିଆ ଡାକିବ 5 5 2 2 ମୋ କତିକି ଆସ।
ମା 300 କହିଲାଣି।
ତମର କଞ୍ଚା ଲଙ୍କା ନାହିଁ? ଭାଜା କଞ୍ଚା ଲଙ୍କା ନାହିଁ? ହଉ ହଉ, ଚଳେଇଦବା।
ଟମାଟୋ ସସ୍ ବି ନାହିଁ।
ଦିଅ ଦିଅ ଟିକେ, ଦିଅ ଦିଅ, ପ୍ଲିଜ ଟିକେ ଦିଅ। ନୂଆ ଦୋକାନ ଚଳେଇଦବା ହେଲା, ନୂଆ ଦୋକାନ।
ନା ନା, ଏଇଟା ଠିକ କଲନି। ମୁଁ ନେଇନି ନା, ମତେ ଦେଲୁନି ନା।
ମୋର ଭାରିଛି ତ
ମୋର ହଲୁ ନାହିଁ। ହଉ ଦେଖି ଦେଖି।
ମୁଁ ବସିଛି, ଆର ଥର ଖାଇ ପାରିଲିନି, ସେଇଠି ଇଏ ନାହିଁ।
ୟାର ସବୁ ଗୋଟେ ସିଷ୍ଟମ ହ୍ୟାଙ୍ଗ ହେଇଯାଇଛି।
ନିକି ଟିକେ ପାଣି ପକେଇ ଦେଇକି କାଢି ଦେ।
ଚିଲି ସସ୍ ର ସିଷ୍ଟମ ହ୍ୟାଙ୍ଗ।
ସେଇପାଇଁ ମତେ କେହି ବି ସାହାଯ୍ୟ କଲେନି, ମୁଁ ସମସ୍ତଙ୍କୁ ଦେନି।
ବେ ଦେଖ, ଏତେ ପର୍ଯ୍ୟନ୍ତ ତୁ ସାହାଯ୍ୟ କରୁନୁ, ତୋର ବାହାନି ବୋଲି ମୁଁ ଦେଖାଇ ନାହିଁ।
ପରି ପରି ତୋ ମାର ଫୋନଟା ପଡା ନା।
ପୁରା ଚିଲି ସସ୍ ବାହାର କରାହଉଛି, ପୁରା ସ୍ପ୍ରିଙ୍ଗ ରୋଲ କାଠି ଖେଞ୍ଚିକି।
ଏଥର ନାଇଁ, ମାନେ ମାଲ ବି ବହୁତ ସର୍ଟ ଅଛି।
ମାଲ ସର୍ଟ ଅଛି।
ବାଇଗଣୀ ବାଇଗଣୀ।
କଭର ଅଛି।
ଖିଆପିଆ ସରିଲା, ସେମାନେ ସମସ୍ତେ ଉଠିକି ପଳେଇଲାଣି। ଆଉ ମାଉସୀ, ଖିଆ ସରିନି କି?
ନା, କିଛି ନାହିଁ।
ଏ ମା ତମକୁ ଦେଇନାହାନ୍ତି କି?
ଜମା ନୁହେଁ, ଜମା ନୁହେଁ, ଜମା କାନ୍ଦ ନାହିଁ।
ଟିକେ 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 ଦେଖାବନି।
କାନ୍ଦ ନାହିଁ, କାନ୍ଦ ନାହିଁ।
ଖାଇ ପିଇ ସାରିଲା ପରେ ସମସ୍ତେ ବସିଛନ୍ତି ଆଉ ପରୀଙ୍କ ବାପା କଲ୍ କରିଛନ୍ତି। ବେଇ।
ତୋ ଆଡୁ ଦେଖିଛି ଦେଇ, ଏବେ ଟିକେ ଜଲ୍ଦି କାଢିଦେ ନା, ଇଏ ଖାଲି କ୍ୟାମେରାଟା ବୁଲି ଯାଉଛି, କାଢ ଜଲ୍ଦି କାଢ।
ଦେଖାଯାଉନି। ସବୁ ଖାଇ ପିଇକି ଫୋନ୍ ଦେଖୁଛନ୍ତି। ଆଉ ଜଣେ କାହିଁ ଦେଖାଯାଉନାହାନ୍ତି?
ଫୋନ କାଇଁ ମୋ
ଆଉ ଜଣେ ଶୋଇ ପଡ଼ିବ, ମାନେ ଶୋଇ ପଡ଼ିଲେ ବୋଧେ। ମାନେ ସବୁ କମଳ ଭିତରେ ବସି ଫୋନ୍ ଦେଖା ଚାଲିଛି। କାହାକୁ ନିଦ ଲାଗୁନାହିଁ। 10ଟା ମାନେ 11ଟା ଭିତରେ କାହାକୁ ନିଦ ଲାଗୁନାହିଁ ବୋଧେ। ସେଇଟା ସମସ୍ତେ ଫୋନ୍ ଦେଖୁଛନ୍ତି।
ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ଆମେ ସବୁ ଖାଇ ପିଇକି ତ ଆସିକି ଶୋଇ ସାରିଲେଣି, କିନ୍ତୁ କେହି ବି ଶୋଇନାହାନ୍ତି। ମାନେ 11ଟା ପର୍ଯ୍ୟନ୍ତ କେହି ଶୋଇନାହାନ୍ତି।
ମା ମା, ଏଇ ଥଣ୍ଡାଟା କାହାର?
ସବୁ ଫୋନ୍ ଦେଖୁଛନ୍ତି ଆଉ ଗୋଟେ କମଳ ସବୁ ଟାଣା ପଡ଼ାଉଛନ୍ତି।
ମୁଁ ସେଠି ପର୍ସନାଲ ଗୋଟେ ପାଖରେ ରଖିଛି।
ଦେଖୁନା, ସମସ୍ତେ ଆମେ ତିନି ଜଣ ଏପଟେ, ହାଇ ଦିଦି ସେଠି, ସେ ଦିଦି ସେପଟେ, ଆଉ ଜଣେ ଦିଦି ସେଠି।
ଆଉ ଗୋଟେ ଦିଦି ସେପଟେ।
ଯଦି କମଳ ଟାଣିଦେମି, ସେ ବି କମଳ ଭିତରେ ଗଳି ଅଛନ୍ତି ଗୋଡ଼ ଆଡ଼େ। ଭଗବାନ, କେହି ଭଲସେ ଶୁଣୁନାହାନ୍ତି। ମଶା ଖାଉଛି ନା ଖାଉନି?
ମଶା ବି ଖାଉଛି, ମଶା ବି ଖାଉନାହାନ୍ତି।
ମଶା ଖାଉଛି, କେହି ମଶାରୀ ଖାଞ୍ଚି ନାହାନ୍ତି। ଫୋନ୍ ଦେଖିବାରେ ଏତେ ବ୍ୟସ୍ତ, ମାନେ କଥା ବି ଶୁଭାଉନି।
ଶୁଣୁ ବି ନାହାନ୍ତି। ରାସ୍ତା ବିଷୟ କିଛି କାଟି ନାହିଁ ବେ।
ଏଇଠି ରଖୁଛୁ ଏଇ ବ୍ଲଗ୍ଟିକୁ।
ଶୁଣାଉନି ମା କେଜାଣି କଥା କଲା।
ଏଇଠି ରଖୁଛୁ ଏଇ ବ୍ଲଗ୍ଟିକୁ, କାହିଁକିନା ବହୁତ ନିଦ ଲାଗିଲାଣି।
କହିଲୁ ନା ସେଠି
ଆଉ ସକାଳୁ ମାନେ ଏତେ ବୁଲାବୁଲି କରିଛି ଯେ ମାନେ ଥକା ବହୁତ ଲାଗିଲାଣି, ଗୋଡ଼ ହାତ ବଥା ହେଲାଣି। ଏବେ ଶୋଇପଡ଼ିବା। ପୁଣି ଦେଖା ଆପଣ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ଟାଟା, good night.
Time ଆସିକି ବାଜିଲାଣି 11:15।
ମାନେ ଆଜି ଶୀଘ୍ର ଶୁଆଇଛି।
ହଁ।
ଆର ଥର 1 ବେଳେ ଶୁଆଇଥିଲା, ମାନେ ଏଥର ଶୀଘ୍ର ଟିକେ।